ହାଏ ସାଙ୍ଗମାନେ, ନମସ୍କାର। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ଜଣେଇବେ। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ମୋ ସହିତ ଲାଗିକି ରୁହନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କର ସାଙ୍ଗରେ ସବୁବେଳେ ରହିବା ପାଇଁ ମୋର ଇଚ୍ଛା। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଛି, ତାପରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଆମେ ମିଶିବା। ହଁ ସାଙ୍ଗମାନେ, ଆପଣମାନେ କେତେବେଳେ କୌଣସି କମେଣ୍ଟ ଦେଉନାହାନ୍ତି। କମେଣ୍ଟ ଦେଲେ ମୋର ଟିକେ କିଛି ମୁଁ ପରିବର୍ତ୍ତନ କରୁଛି, ମୁଁ ଠିକ୍ କରୁଛି କି ଭୁଲ କରୁଛି ମୁଁ ଜାଣିପାରୁନି। ତେଣୁକରି ସାଙ୍ଗମାନେ, କମେଣ୍ଟ ନିହାତି ଭାବରେ ଦେବେ। ଚାଲନ୍ତୁ, ଆମେ ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ପାଣି ସବୁ ପ୍ୟାକିଂ କରାହେଉଛି। ପାଣି ଛଡ଼ା ହେଇଛି। ଏତିକି ଜାଗା ଆମର ଏଇନା ଭର୍ତ୍ତି ହେବ ପାଣି। ଏତିକି ଜାଗା, ଏତିକି ଜାଗା ଗୋଟେ ଦିନ ବି ହେଉନି, ସଞ୍ଜ ବେଳକୁ ଆଉ ଥରେ ଏତିକି ଜାଗା। ପୁଣି ଆହୁରି ଟାଙ୍କିଟା ଦେଖନ୍ତୁ ସେଠି, ସେ ଟାଙ୍କିଟା ବି ପ୍ୟାକିଂ ହେବ। ମାନେ ଏତିକି ଜାଗା ଆମର ପାଣି ଭର୍ତ୍ତି ହେବ। ଆମର ଏଇନା ମଟର ଚାଲିଛି ଆମର, ତେଣୁ କରିକି ମଟର ଯେତେବେଳେ ଚଲା ହୁଏ, ସମସ୍ତେ ଲାଗି ପଡ଼ିକିରି ପାଣି ପ୍ୟାକିଂ କରିନେଉ, ପୁଣି ମଟର ବନ୍ଦ କରିଦେଉ। କାରଣ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ହେଲାଣି, ଆଉ ଇଲେକ୍ଟ୍ରିକ୍ ବିଲ୍ ଦେଇ ହେଉନି। ତେଣୁକରି ଏମିତି କରାହେଉଛି ଆଉ।
A few moments later.
ଦେଖନ୍ତୁ, ଆମର ଆଜି ଜଳଖିଆ ଖାଉଛନ୍ତି। ଆମ ଘରକୁ କୁଣିଆ ଆସିଛନ୍ତି। ଗେସ୍ କରିବେ କିଏ କୁଣିଆ ଆସିଛନ୍ତି। ହେଲା, ସେ କାଲି ଆସିକି ସଞ୍ଜବେଳେ ପହଞ୍ଚିଛନ୍ତି। ଆଉ ଆମର ଇଟିଲି ଆଉ ମଟର ତରକାରୀ ହେଇଛି ସେ କୁଣିଆଙ୍କ ପାଇଁ, ଆଉ ସାଇଡ଼ରେ ଟିକେ ଆଚାର ଅଛି। ସେ କୁଣିଆ କିଏ ଆପଣ କହିବେ, ତେଣୁ କରିକି ମୁଁ ତାପରେ କହିବି। ଆଗେ ଗେସ୍ କରନ୍ତୁ, ଆମ ଘରକୁ କେଉଁ କୁଣିଆ ଆସିଛନ୍ତି ଜଣେ, ଆଉ ମୋ ପାଇଁ ସେ ଗୋଟେ କ'ଣ ଆଣିଛନ୍ତି। ହଉ, ଚାଲନ୍ତୁ, ଆସନ୍ତୁ। କିଏ କିଏ ଜଳଖିଆ ଇଟିଲି ଆଉ ମଟର ତରକାରୀ ଖାଇବେ, ଶୀଘ୍ର ଶୀଘ୍ର ଆସନ୍ତୁ, ସାଙ୍ଗ ହେଇକି ଖାଆନ୍ତୁ।
A few hours later.
ଦେଖନ୍ତୁ, ଆଜି ଆମର କଲରା ଚିପ୍ସ କରିବା, ସେଥିପାଇଁ କଲରା କାଟୁଛି। କଲରା ଚିପ୍ସ କରିବା, ଆଉ କ'ଣ କ'ଣ ତରକାରୀ କରିବା ଦେଖିବା, ଆଉ ଗୋଟେ ଗୋଟେ ଜିନିଷ ଖୋଜିକି କରିବା। ଆଉ ନୀତିଦିନର କାମ ତ ଏଇଭଳିଆ ଆଉ, ରୋଷେଇ କରିବା, କୋଉଠି ପାଣି ବୋହିବା, ଠାକୁର ପୂଜା କରିବା, ଆଉ କ'ଣ ଆମର ଡେଲି ଲାଇଫରେ ଏଇଆ।
ଏଇ ଦେଖନ୍ତୁ, ଆମର ବିଲାତି ଭଜା ହଉଛି ଆଜି। କ'ଣ ଟମାଟର ଆଉ ବାଇଗଣ ସବୁ ଭଜା ହେଇଛି।
ଆମ ବଡ଼ ଝିଅ ଆଇଛି, ତା ଟିକେ ଦଳା ଦଳି ନହେଲେ ହବନି। ସେଇଥିଲାଗି ତା ସାନମା ତା ପାଇଁ ବିଲାତି ଭାଜିଛି, ବଡ଼ି ଭାଜିଛି, ଆଳୁ ସିଝେଇଛି।
ଏତେ ରକମର କରାହେଇଛି।
ତା ତରକାରୀ ହଉ ନ ହଉ, ସେ କିନ୍ତୁ ଟିକେ ଦଳା ନହେଲେ ଜମା ଖାଇବନି, କାରଣ ସେ ହଷ୍ଟେଲରେ ପାଉନି ଦଳା ଦଳି।
ଦେଖନ୍ତୁ କେମିତି ଇଏ ହଉଛନ୍ତି। କିଏ ଆସୁଛନ୍ତି ଆମ ଘରକୁ କୁଣିଆ? ଆମ ବଡ଼ ଝିଅ କୁଣିଆ ଆସୁଛନ୍ତି। ସିଏ ମୋତେ ବହୁତ ଭଲ ପାଆନ୍ତି। ଆସିକି ଖାଲି କୁଣ୍ଢେଇକି ଚୁମା ଫୁମା ଦେଇକିରି। ଆମର ତ ସବୁ ଛୁଆ ଭଲ ପାଆନ୍ତି। ହଁ, ଆମର ସବୁ ଛୁଆ, ଛଅଟା ସାରା ଛୁଆ ଆମର ସବୁ ଭଲ ପାଆନ୍ତି। ହଁ, ଆମର ଯେତେ ତରକାରୀ ହେଇଥିଲେ ବି ତା ପାଇଁ ସବୁବେଳେ ଭଜା ଭଜି ଦଳା ଦଳି ନହେଲେ ସେ ଜମା ଭାତ ଖାଇବନି। ବିଲାତି ଭଜା ହବ, ବାଇଗଣ ଭଜା ହବ, ଆଳୁ ସିଝା ହବ, ବଡ଼ି ଭଜା ହବ। ତେଣୁକରି ତା ପାଇଁ ଏଥର ତା ପାଇଁ ଗୋଟେ ତାକୁ ଆସିଛି। ଆମେ ଗୋଟେ ଜାଗାକୁ ବି ଯିବାର ଅଛି ସାଙ୍ଗମାନେ।
ଲାଇକ୍ କରିଦିଅନ୍ତୁ, ବଡ ଝିଅ ପାଇଁ ଲାଇକ୍ କରନ୍ତୁ।
ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ଯିବାର ଅଛି, ଆପଣମାନେ ସାଙ୍ଗରେ ରୁହନ୍ତୁ। ଆମେ କେତେବେଳେ ବାହାରୁଛୁ, କୋଉଠିକି ଯାଉଛୁ, କୋଉଠି କୋଉଠି ବୁଲୁଛୁ, ସେଇଥିପାଇଁ ଆମ ଝିଅ ଆସିଛନ୍ତି। ଆଉ ପୁଅ ବି, ଗୋଟେ ପୁଅ ବି ଆସିକି ପହଞ୍ଚିବ। ଆଉ ପୁଅମାନଙ୍କର ଟିକେ ଛୁଟି ନାହିଁ, ସେମାନେ ଆସିପାରୁନାହାନ୍ତି, ତାଙ୍କୁ ବି ଡକା ହେଇଥିଲା। ଆଉ ତେଣୁ କରିକିରି ସେମାନେ ବି ଯୋଉଦିନ ଆସିବେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତେଣୁ କରିକିରି ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆମେ କ'ଣ କ'ଣ ଆଜି କରୁଛୁ, କ'ଣ କ'ଣ
ନ କରୁଛୁ ଦେଖନ୍ତୁ।
ଦେଖନ୍ତୁ।
କରନ୍ତୁ ବି ଦେଖନ୍ତୁ, ନ
ନ କରୁଛୁ ବି ଦେଖନ୍ତୁ, କରୁଛୁ ବି ଦେଖନ୍ତୁ। ମୋ ଝିଅ ବେଳେ କ'ଣ ଆଣିଛି ଆମ ପାଇଁ ଦେଖନ୍ତୁ। ଏଇଟା ମୋ ଝିଅ ଆଣିଛି।
ଏଇଠି ମୁଁ ଶୋଇବି।
ଏହା ଉପରେ ମୁଁ ଶୋଇବି। ଏଇଟା କାହାକୁ କେମିତି ଲାଗୁ ଦେଖନ୍ତୁ।
ତୋଠୁ ବଡ ଅଛି।
ଏଇଟା ମୋଠୁ ବି ବଡ ଅଛି।
ତାକୁ ଚାପି।
ଟାଟା। ଦେଖନ୍ତୁ, ମୋ ପପୁ ବି ଟାଟା କରୁଛି, ଟାଟା କରୁଛି, ଟାଟା। ଆ ପାଇଁ ଗୋଟେ ଲାଇକ୍ କରିବେ।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିବେ।
ହେଲା, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିବେ। ସେ ଟାଟା କରୁଛି, ସେ କହୁଛି ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଏବଂ ସବସ୍କ୍ରାଇବ କର, ସେ କହୁଛି। ତେଣୁକରି ତା ପାଇଁ କରିବେ। ଦେଖନ୍ତୁ।
ନା, ସେ ତୋ ମୁହଁ ସହିତ ମାନୁ। ଦେଖନ୍ତୁ, ଇଏ ହେଲା ମୋ ମୁହଁ ସହିତ ମାନୁଛି, ମୋ ମୁହଁ ସହିତ ମାନୁଛି। ଏଇଟା କଣ? ମୁଁ ଇଏ ତ ଝିଅ ନା ପୁଅ କହିଲୁ?
ଏଇଟା ମୋ ସାଙ୍ଗ।
ସାଙ୍ଗ ତାର ଖାଉଥିଲା, ଦେଖାଉଛି ଖାଉଛି ମୋ ପୁଅ।
A few hours later.
ଦେଖନ୍ତୁ, ଆଜି ମୁଁ ଛୁଇଁ, ସଜନା ଛୁଇଁ, ଆଳୁ, ବାଇଗଣ ତରକାରୀ କରିବି। ତେଣୁ କରିକି ଆଗେ ଆଳୁକୁ ଟିକେ ଭାଜି ନେଉଛି ତେଲରେ। ଆଳୁ ଭାଜି ସାରିଲା ପରେ ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକିରି ତାକୁ ଟିକେ ଭାଜି ନେବା ଆଉ ତେଲରେ। ଆଉ ଦେଖନ୍ତୁ, ଆଳୁ ଏମିତି ଭାଜିଦେବା। ଭାଜି ଦେଇକିରି ତାପରେ ଆଳୁ ଗୁଡ଼ା କାଢ଼ିଦେବା। ତେଲ ଅଛି, ଏବେ କ'ଣ କରିବା, ଟିକେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣଟା ଜାରି ହେଲା କ୍ଷଣି ଆମେ କ'ଣ କରିବା, ଅଦା, ରସୁଣ, ପିଆଜ ବାଟିକି ରଖିଛୁ, ଏଇଟା ପକାଇଦେବା। ପକାଇ ଦେଇକିରି ତା ଦେହରେ କ'ଣ କରିବା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକିରି ତାକୁ ଆମେ କଷିବା। ଦେଖନ୍ତୁ, ମସଲା ଟିକେ ଜାରି ହେଇ ଆସିଲାଣି। ଟିକେ ତା ଦେହରେ ଆମେ ଲଙ୍କା ଗୁଣ୍ଡ ଦେବା ଆଉ ଟିକେ ଜିରା ପାଉଡ଼ର ଦେବା। ତାକୁ ଏଇଭଳିଆ ଭାବରେ ଟିକେ କଷିଦେବା। ଆଉ ଦେଖନ୍ତୁ, କଷିକିରି ତାପରେ ମୁଁ କ'ଣ ପରିବା ପକେଇବି। ଏପଟେ ପରିବା ଦେଖନ୍ତୁ, ବାଇଗଣ, ବୋଇତାଳୁ ଟିକେ କାଟିଛି, ଆଉ ଏଠି ବିଲାତି ଦେଇଛି, ଏଠି ସୁଜୁନା ଛୁଇଁ ତାକୁ କାଟିକି ରଖିଛି। ଆଳୁ ତ ଭାଜିଥିଲି, ଆପଣମାନେ ଆଳୁ ଭଜା ଦେଖିଥିଲେ। ତେଣୁକରି ଏବେ ଏଇ ପରିବା ସବୁ ପକେଇଦେବା। ପକେଇକି ତାକୁ ଟିକେ ଆମେ କଷିବା। ତୁ ଏଇଟାକୁ ଇଏ କଲେ ମୁଁ ଜାଣିପାରୁ। ଏଠି ସୋରିଷ ବାଟା ଦେଇଦେବା। ସୋରିଷ ବାଟିକି ରଖିଥିଲି, ତାକୁ ଦେଇଦେବା। ଏବଂ ସେ ସୋରିଷ ତାକୁ କାଟିବାଟାରେ ଟିକେ ମସଲା ଲାଗିଥିଲା, ତେଣୁକରି ସେଇ ପାଣିଟା ବି ଦେଇଦେବା। ପାଣିଟା ଦେଇ ଦେଇକିରି ଆମେ କ'ଣ କରିବା, ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଆଉ ଟିକେ ପାଣି ଦେବା। ତାକୁ ଯେତିକି ଆପଣଙ୍କର ମାନେ ରଖିବେ ତରକାରୀର ଗ୍ରେଭିଟା, ସେଇ ହିସାବରେ ପାଣି ଦେବା। ତା ସାଙ୍ଗରେ ପକାଇଦେବା ଆମେ ସୁଜୁନା ଛୁଇଁ ଏବଂ ଏଇ ଯେଉଁ ଆଳୁ ଭାଜିକି ରଖିଥିଲୁ, ତାକୁ ପକାଇଦେବା। ତାକୁ ପକାଇ ଦେଇକି ତାକୁ କ'ଣ କରିବା, ତାକୁ ଢାଙ୍କଣା ଦେଇଦେବା। ଦେଖନ୍ତୁ, ଆମର ଛୁଇଁ, ଆଳୁ, ଟମାଟୋ ତରକାରୀ ହେଇଗଲା।